ମୟୂରଭଞ୍ଜ ବିଶୋଇ ଥାନାରେ ଅଭାବନୀୟ ଘଟଣା। ମହିଳା ଆଇଆଇସିଙ୍କୁ ବ୍ଲେଡ୍ରେ ଆକ୍ରମଣ କଲା ଚୋରି ଘଟଣାର ଅଭିଯୁକ୍ତ। ତାକୁ ଅଟକ ରଖି ପୋଲିସର ତଦନ୍ତ। ମନୋଜ ମିଶ୍ରଙ୍କ ସମର୍ଥନରେ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ବିବାଦ। ନରସିଂହ କହିଲେ, ଓଡ଼ିଶା ଦି ଭାଗ ହେଲେ ଦାୟୀ ରହିବେ ସରକାର ଓ ଉପକୂଳବାସୀ। ଉତ୍ତର ରଖିଲା ବିଜେଡି, ସେପଟେ ନାପସନ୍ଦ କଲା ଓଲିଉଡ। ମନୋଜ ମିଶ୍ରଙ୍କ ବିବାଦୀୟ ବୟାନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ ଭୁବନେଶ୍ୱର ନୁହେଁ। ମୁଁ ସେହି ଟୁଟୁ ନାୟକଙ୍କୁ ବ୍ୟାନ୍ କରୁଛି। ନରସିଂହଙ୍କ ଓଡ଼ିଶା ଦି ଭାଗ ମନ୍ତବ୍ୟ ଉପରେ ପ୍ରଶ୍ନ ହେବାରୁ ପ୍ରେସମିଟ୍ରୁ ଉଠି ପଳାଇଲେ ମନୋଜ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦର୍ଶନ ହିରାନନ୍ଦାନୀଙ୍କୁ ପାର୍ଲାମେଣ୍ଟ ଲଗ୍ଇନ୍ ଆଇଡି ଦେଇଥିବା ମାନିଲେ ଟିଏମସି ସାଂସଦ ମହୁଆ ମୈତ୍ର। କିନ୍ତୁ ପ୍ରଶ୍ନ ପାଇଁ କୌଣସି ପ୍ରକାର ଉପହାର କି ଟଙ୍କା ନେବା ଅଭିଯୋଗକୁ ଖଣ୍ଡନ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ପରିଷଦର ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ପାଇଁ ଏକକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲା। ଦିଲ୍ଲୀ ଅଭିମୁଖେ ବାହାରିଲା ଅମୃତ କଳସ ଯାତ୍ରା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତାଙ୍କ ସମେତ ବହୁ ବରିଷ୍ଠ ନେତା। ଆସନ୍ତା ନଭେମ୍ବର 1ରେ ଦିଲ୍ଲୀରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।